ଦିନେ ମୁଁ ବିଲକୁଲ ଏକା ଥିଲି। ଏମିତି ତ ଜୀବନରେ ବହୁତ ଜଣ ଆସିଛନ୍ତି, କିନ୍ତୁ କେବେ କାହାକୁ ଏ ମନ ଦେଇନଥିଲି। କେଜାଣି କାହିଁକି ମୋତେ ଏମିତି ଜଣଙ୍କ ଦରକାର ଥିଲା, ଯିଏ ମୋତେ କହିବା ଆଗରୁ ବୁଝିଯିବ ମୋର ଏନ୍ଜାଇଟି, ମୋର ଡିପ୍ରେସନ୍, ମୋର ଇମୋସନ୍ସ, ମୋର ଫିଲିଙ୍ଗସ୍ ସବୁକୁ ବୁଝିପାରୁଥିବ। ହେଲେ କେବେ କାହାକୁ ଏମିତି ପାଇନଥିଲି। କିନ୍ତୁ ହଠାତ୍ ଦିନେ ତୁ ଆସି ମୋ ଆଡ଼କୁ ବନ୍ଧୁତା ପାଇଁ ହାତ ବଢ଼ାଇଥିଲୁ, ଆଉ ମୁଁ ବି କିଛି ନ ଭାବି ବନ୍ଧୁ ହେଇଯାଇଥିଲି। ହେଲେ ଜାଣିନଥିଲି ଏତେ କମ୍ ସମୟରେ ତୁ ମୋତେ ବୁଝିଯିବୁ। ହେଲେ ଜାଣିନଥିଲି ଏତେ କମ୍ ସମୟରେ ତୁ ମୋତେ ବୁଝିଯିବୁ, ମୋ ନୀରବତା ଭାଙ୍ଗି ମୋତେ ପଞ୍ଜୁରୀ ଭିତରୁ କାଢ଼ି ଖୋଲା ଆକାଶରେ ଉଡ଼ିବାକୁ ଦେବୁ। ମୋର ସ୍ୱପ୍ନଠୁ ବେଶୀ ଆଶା ତୁ ପୂରଣ କରିବୁ, ମୋତେ ଗୋଟିଏ ନୂଆ ଦୁନିଆ ସାଥିରେ ଗୋଟିଏ ନୂଆ ଜୀବନ ଗଢ଼ିଦେବୁ। ଆଉ ଜାଣିନଥିଲି ମୋ ସ୍ୱାଭିମାନ ପାଇଁ ତୁ ପୁରା ଦୁନିଆ ସହିତ ଲଢ଼ିଯିବୁ, ମୋତେ ତୁ ଲିମିଟରୁ ଏତେ ବେଶୀ ଭଲ ପାଇଯିବୁ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ମିଳିଗଲୁ ଯାହା ମୁଁ ଚାହୁଁଥିଲି। ଟିକେ ବି ଏପଟ ସେପଟ ନୁହଁ, ମୁଁ ଠିକ୍ ତୋ ପରି ସାଥୀଟେ ଖୋଜୁଥିଲି। ଟିକେ ବି ଏପଟ ସେପଟ ନୁହଁ, ମୁଁ ଠିକ୍ ତୋ ପରି ସାଥୀଟେ ଖୋଜୁଥିଲି। ଯଦି ଆପଣମାନଙ୍କୁ ମୋ ପୋଏଟ୍ରିଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।